25 କିଲୋଟି ଆଜି ଶ୍ରୀମତୀ ମଣ୍ଡଳଙ୍କ ପରିବାରକୁ ଆଉ କେନ୍ଦ୍ର ସରକାର ଦବ ନାହିଁ ଚାଉଳ। ତାର କୁପ୍ରଭାବ କଣ ତାଙ୍କ ପରିବାର ଉପରେ ପଡିବ, ଏଇଟା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଚିନ୍ତା କରିଛନ୍ତି କି ଥରେ, ନା ଏମିତି କାଟିଦେଲେ ଖାଲି? ଆଉ ଗୋଟିଏ ପରିବାରକୁ ଆସିବା। ଶ୍ରୀମତୀ କୈସାରୀ ବେଗମ ଅଛନ୍ତି ଭଦ୍ରକରେ। ତାଙ୍କ ପରିବାରରେ ତିନି ଜଣ ବ୍ୟକ୍ତି ରୁହନ୍ତି। ତାଙ୍କୁ ମିଶେଇକି ତାଙ୍କୁ ମାସକୁ ପିଛା 10 କିଲୋ ହିସାବରେ କେତେ ମିଳୁଥିଲା? 30 କିଲୋ ମିଳୁଥିଲା। ଅବି କେତେ ମିଳିବ? 15 କିଲୋ ମିଳିବ। ଏ ଯୋଉ 15 କିଲୋ ଚାଉଳ କେନ୍ଦ୍ର ସରକାର ତାଙ୍କ ପରିବାରରୁ କାଟିଦେଲା, କେବେ କେନ୍ଦ୍ର ସରକାର ଚିନ୍ତା କଲେ ସେ 15 କିଲୋ ଚାଉଳ ମିଳିବା ଦ୍ୱାରା ତାଙ୍କ ପରିବାରକୁ କେତେ ଲାଭ ହଉଥିଲା, ତାଙ୍କୁ କେତେ ସାହାଯ୍ୟ ହଉଥିଲା? ଏ ସାହାଯ୍ୟଟିକୁ କାଟିଦେଲେ କେନ୍ଦ୍ର ସରକାର କାହିଁକି? ଏଇଟା ଆଜି ଶ୍ରୀ ବସନ୍ତ ଧାରୁଆ, ଏଇଟା ଆଜି ଶ୍ରୀମତୀ ସଂଯୁକ୍ତା ମଣ୍ଡଳ ଏବଂ ଏଇଟା ଆଜି ଶ୍ରୀମତୀ କୈସାରୀ ବେଗମ ପ୍ରଶ୍ନ କରୁଛନ୍ତି କେନ୍ଦ୍ର ସରକାର। ତାଙ୍କ ମନରେ ଥିବ କି ଆମକୁ ଯଦି 60 କିଲୋ ଚାଉଳ ମିଳୁଥିଲା, 30 କିଲୋ କାହିଁକି କଲ? ଆମକୁ ଯଦି 50 କିଲୋ ଚାଉଳ ମିଳୁଥିଲା, 25 କିଲୋ କାହିଁକି କଲ? ଆମକୁ ଯଦି 30 କିଲୋ ଚାଉଳ ମିଳୁଥିଲା, 15 କିଲୋ କାହିଁକି କଲ? କେବଳ ଏତିକି ବୋଲି ନୁହଁ, କୋଭିଡ ମହାମାରୀ ପରେ କଣ ଜୀବନ ଜୀବିକା ସୁଧୁରି ଯାଇଛି? 2 ବର୍ଷରେ ଯୋଉ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନେକ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, କଣ ସେଟା ସୁଧୁରି ଗଲା? ପୁରା ସୁଧୁରିନି ଆଜ୍ଞା। ଆଜି ବି 2 ବର୍ଷର ସେଇ ଯୋଉ ମାଡ଼ ରହିଥିଲା କୋଭିଡ ପ୍ୟାଣ୍ଡେମିକ ର, ତାର ବୋଝ ଅବି ବି ଯାଇନାହିଁ ଗରିବ ଗୁରୁବାଙ୍କର। ଆପଣ ତାଙ୍କ ଆଡକୁ ଅନେଇଲେ ନାହିଁ। କେନ୍ଦ୍ର ସରକାର କହିଲେ କୋଭିଡ ମହାମାରୀ ସରିଗଲା, ଅବି ଆମେ ଯାହା ଚାହିଁବା ସେୟା କରିପାରିବା। ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଲେ। ଅବି ସେମାନେ କୁଆଡେ ଯିବେ? ତାଙ୍କ ଉପରେ ଯୋଉ ପ୍ରକାର ବୋଝ ପଡିଲା, ତାଙ୍କ ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ତାଙ୍କର ଜୀବନ ଜୀବିକା ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ଏଇ ଯୋଉ 10 କିଲୋ ଜାଗାରେ 5 କିଲୋ ଚାଉଳ ଆପଣ କାଟିଦେଲେ, ୟାର କୁପ୍ରଭାବଟା ବିଷୟରେ ଚିନ୍ତା କଲେ କି କେନ୍ଦ୍ର ସରକାର? କଲେ ନାହିଁ, କହିଦେଲେ। ତାପରେ ମଧ୍ୟ କଣ ଆମେ ଏଇ ପ୍ରଶ୍ନ ପଚାରିବୁନି ଏବଂ କେନ୍ଦ୍ର ସରକାର ତାର ଉତ୍ତର ଦେବେ ନାହିଁ? ଗୋଟେ ଗରିବ ଗୁରୁବାଙ୍କର ଭାତ ଥାଳିରୁ ଆପଣ 10 କିଲୋ ଜାଗାରେ 5 କିଲୋ କରିଦେବେ, ତାପରେ ମଧ୍ୟ ଆପଣ ତାର ଉତ୍ତର ଦେବେ ନାହିଁ? କାହିଁକି ଦେବେ ନାହିଁ? ତାହେଲେ କେନ୍ଦ୍ର ସରକାର ଦାୟିତ୍ୱ କଣ? ତାହେଲେ କାହିଁକି ଡିମଡିମ ପିଟୁଛନ୍ତି?
ଶଶୀନ୍ଦ୍ର ବାବୁ।
ଦେବା ପରେ ମାରି ନେଲେ ଯେହେତୁ ବିଜେପି, ସେଥିପାଇଁ ଆପଣ କହୁଛନ୍ତି କି?
ଆଜ୍ଞା, ଆମର ଏତିକି କହିବା କଥା, 3 କୋଟି 25 ଲକ୍ଷ ଲୋକ ଯୋଉ ଅଛନ୍ତି ଓଡ଼ିଶାରେ, ତାଙ୍କର ଭାତ ଥାଳିରେ 10 କିଲୋ ଚାଉଳ ଆସୁଥିଲା ପ୍ରତି ମାସ, ତାର 5 କିଲୋକୁ ଆପଣ କାହିଁକି ବନ୍ଦ କରିଦେଲେ? ଏତିକି ତ ହେଲା ପ୍ରଶ୍ନ। ତାର ଉତ୍ତରଟା ଦଉନାହାନ୍ତି। ଯଦି କହିବେ ସବୁ ଜିନିଷ ସ୍ୱାଭାବିକ ହେଇଯାଇଛି, ତାହେଲେ 3 କୋଟି 25 ଲକ୍ଷଙ୍କ ମନରେ ତ ପ୍ରଶ୍ନ ଆସୁଥିବ। ଯେତେବେଳେ ସେମାନେ ଯିବେ ଆଉ ଥରେ ଆଣିବା ପାଇଁ, 60 କିଲୋ ଜାଗାରେ 30 କିଲୋ ମିଳିବ, ସେମାନେ ପ୍ରଶ୍ନ କରିବେ, ମୋର 30 କିଲୋଟା ଗଲା କୁଆଡେ, କିଏ କାଟିଦେଲା? ସେଟା କଣ ପ୍ରଶ୍ନ ଆମେ କରିବା?
ଆଜ୍ଞା, କୋଭିଡ ସମୟରେ ଯେହେତୁ ଘରେ ଲୋକ ବସିଥିଲେ, କାମ ପାଉନଥିଲେ, ସେଥିପାଇଁ ଏକ୍ସଟ୍ରା 5 କେଜି ଦିଆହଉଥିଲା। ଏବେ ଆପଣ କହୁଛନ୍ତି ଯେ ଜୀବନ ଜୀବିକା ସ୍ୱାଭାବିକ ହଉନି। ଜୀବନ ଜୀବିକା ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର କଣ କରୁଛନ୍ତି, ଓଡ଼ିଶାର ଯୋଉ ଲୋକମାନେ ଅଛନ୍ତି?
ଆଜ୍ଞା, ଅନ୍ନ ଯୋଜନା ଉପରେ ମଧ୍ୟ ଉପକୃତ ହଉଥିଲେ। କେମିତିକା ନା, ଯେହେତୁ 5 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ନ ରହିକି 10 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ଦଉଥିଲେ କେନ୍ଦ୍ର ସରକାର, ସ୍ୱାଭାବିକ ଭାବରେ ରାଇସର ଯୋଉ ପ୍ରୋକ୍ୟୁରମେଣ୍ଟ ରହିଛି, ଚାଉଳ ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ ରହିଛି, ସେଇଟା ମଧ୍ୟ ଦ୍ୱିଗୁଣିତ ହେଲା। ସେଇଟା ଦ୍ୱିଗୁଣିତ ହବା ଦ୍ୱାରା ଚାଷୀମାନେ ଉପକୃତ ହେଲେ ଏବଂ ସେମାନେ ମଧ୍ୟ ଯେତିକି ତାଙ୍କର ସରପ୍ଲସ୍ ଚାଉଳ ଥିଲା, ସେଇଟା ମଧ୍ୟ ଦେଇପାରିଲେ କେନ୍ଦ୍ର ସରକାରକୁ। ଆଜି ସେଟାକୁ ବନ୍ଦ କରିଦିଆହେଲା। ସୋ ଯଦି ଜଣେ 100 କ୍ୱିଣ୍ଟାଲ ଦେଇପାରୁଥିଲା, ସେ ଆଜି 50 କ୍ୱିଣ୍ଟାଲ ଦେଇପାରିବ, କାରଣ ଆଉ 50 କ୍ୱିଣ୍ଟାଲ ତ କାଟିଦେଲେ କେନ୍ଦ୍ର ସରକାର ଅନ୍ନ ଯୋଜନା ବନ୍ଦ କରିକି। ଚାଷୀମାନେ ହଟହଟା ହେଲେ। ଯୋଉ ଏମଏସପି ତାଙ୍କୁ ମିଳୁଥିଲା ଏଇ ଯୋଉ ଅଧିକ ଧାନ ସଂଗ୍ରହରୁ, ସେ ଏମଏସପି ମଧ୍ୟ ବନ୍ଦ ହେଇଯିବ। ସେ ଏମଏସପି ମଧ୍ୟ ସେମାନେ ପାଇବେନି। ଚାଷୀମାନେ ମଧ୍ୟ ହଟହଟା ହେଲେ। ୟାରେ 3 କୋଟି 25 ଲକ୍ଷ ଓଡ଼ିଆ ହଟହଟା ହେଲେ, ସେଠି 70 ଲକ୍ଷ ଚାଷୀ ହଟହଟା ହେଲେ ଏବଂ ଏଇ ସବୁ ମଧ୍ୟରେ ଓଡ଼ିଶାର ଅନେକ ପରିବାର ଆଜି ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯୋଜନା ମାନଙ୍କ ଭିତରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, କାରଣ କେନ୍ଦ୍ର ସରକାର ଗୋଟେ ପୁରୁଣା ତାଲିକାକୁ ନେଇକି କାମ କରୁଛନ୍ତି। ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଯେତେ ଥର କୁହାହଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର କଲେ ନାହିଁ। ବେଶୀ ଲମ୍ବା ମୋର କହିବାର ନାହିଁ। ଆଜି ଏତିକି କହିବାର ଅଛି କି ବିଜୁ ଜନତା ଦଳ ତରଫରୁ ଏଇ ପ୍ରକାର ଯୋଉ ପରିବାର ବିରୋଧୀ, ଓଡ଼ିଶା ବିରୋଧୀ, ଚାଷୀ ବିରୋଧୀ ଏବଂ ଗରିବ ବିରୋଧୀ ଯୋଉ ନୀତି ରହିଛି କେନ୍ଦ୍ର ସରକାରଙ୍କର, ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ଯୋଉ ପ୍ରକାର ଭାବରେ ଅନ୍ନ ଯୋଜନାକୁ ବନ୍ଦ କରିକିରି କେନ୍ଦ୍ର ସରକାର ଗରିବ ଗୁରୁବାଙ୍କର ଭାତ ଥାଳି ଉପରେ ଲାତ ମାରିଛନ୍ତି, ତାକୁ ମଧ୍ୟ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। କହିବୁ ଆମେ ଯେ ବିଜୁ ଜନତା ଦଳ ଦୃଢ଼ତାର ସହିତ ଦାବି କରୁଛି କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଉଟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି ଏବଂ ଓଡ଼ିଶାର ପରିବାର ମାନଙ୍କୁ ଯୋଉ ପ୍ରକାର କୁଠାରଘାତ କରିଛନ୍ତି, ସେଇଠୁ ନିବୃତ୍ତ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଥରେ ଆରମ୍ଭ କରନ୍ତୁ, ଏଇ ମାସରୁ ଆରମ୍ଭ କରନ୍ତୁ। ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଥରେ ଆରମ୍ଭ କରିନାହାନ୍ତି, କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ବର୍ଷ ପାଇଁ ଆଣନ୍ତୁ। କାରଣ କୋଟି କୋଟି ଲୋକ ଅଛନ୍ତି ଯୋଉମାନେ ଏଥିରେ ଉପକୃତ ହଉଥିଲେ, ସେମାନେ ଯେ ଉପକୃତ ହେଇପାରୁନାହାନ୍ତି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇଟା କରୁନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଦାବି ଦୋହରାଉଥିବ। ସଂସଦରୁ ନେଇକିରି ପୁରପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକଟି ଫୋରମରେ ବିଜୁ ଜନତା ଦଳ ଦାବି କରୁଥିବ। ଆମେ ଆଶା କରୁଛୁ, ଓଡ଼ିଶାବାସୀଙ୍କର ମନର ହୃଦୟର ଯୋଉ ବେଦନା ରହିଛି, ଯୋଉ ତାଙ୍କର 10 କିଲୋ ଚାଉଳ ଜାଗାରେ 5 କିଲୋ ଚାଉଳ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ସେଇ ବନ୍ଦ ଆଉ ନ କରିକିରି ଯେମିତି 10 କିଲୋ ପ୍ରତି ବ୍ୟକ୍ତି ପିଛା ପ୍ରତି ମାସ ଦଉଥିଲେ ସେମିତି ଦେବେ। ଆଉ 5 କିଲୋ ଚାଉଳ ଯୋଉଟା ଓଡ଼ିଶାବାସୀଙ୍କର ସେମାନେ କାଟି ଦେଇଛନ୍ତି ପ୍ରତି 3 କୋଟି 25 ଲକ୍ଷ ଲୋକଙ୍କର, ସେଟାକୁ ପୁଣି ଆଉ ଥରେ ଦେବେ। ଆମେ ଏହା ହିଁ ଦାବି କରୁଛୁ।